ଅଳିଆ ଗୋଟାଉଥିବା ବେଳେ ହଠାତ୍ ତଳେ ପଡ଼ିଗଲେ ମହିଳା। ଆଉ କିଛି କ୍ଷଣ ଭିତରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ବି ମୃତ୍ୟୁ ଆସେ ବୋଲି? ଅଳିଆ ଗୋଟାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ ମହିଳା, ଆଉ ତାପରେ ଚାଲି ଯାଇଥିଲା ଜୀବନ। ଆଜ୍ଞା, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଆପୋଲୋ ଟାୟାର ନିକଟରେ। ସେହି ଅଞ୍ଚଳରେ ଜଣେ ମହିଳାଙ୍କର କିଛି ଏମିତି ଢଙ୍ଗରେ ଅକାଳ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଳିଆ ଗୋଟାଳିଙ୍କର ଏମିତି ମୃତ୍ୟୁ ପଛରେ କାରଣ ଅଂଶୁଘାତ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଏମିତି ଦୃଶ୍ୟ ଦେଖି ପ୍ରଥମେ ଅବାକ୍ ହୋଇଯାଇଥିଲେ, ଆଉ ଏହା ଅଂଶୁଘାତ ଜନିତ ମୃତ୍ୟୁ ହୋଇଥାଇପାରେ ବୋଲି ସେମାନେ ଅନୁମାନ କରିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ମହିଳାଙ୍କର ପରିଚୟ ବିଳାସିନୀ ଦେବୀ, ଆଉ ତାଙ୍କ ଘର ଛତିଶଗଡ଼ ରାଜ୍ୟର ବୋଲି ଟାଉନ ଥାନା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ମହିଳା ଜଣକ କିଛି କାଗଜ ଗୋଟାଉଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା, ଆଉ ସ୍ଥାନୀୟ ଲୋକେ ଦୃଶ୍ୟ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।